ଏମିତି ଅନେଇଛ କ'ଣ? ମାର ବେକୁ। ଏ ଚାରିଆଖିଆ, ଚେନ୍ ଛାଡ଼ କହୁଛି।
ଆଖି ସିନା ଚାରିଟା, କିନ୍ତୁ ମାଡ଼ ମାରିବି ନା, ଗୋଟେ ମାରିବି ଜଖମ ବି ହବ ଚାରିଟା।
ବେ ମାର, ବେ ମାର ସେ ଟୋପି ବାଲାକୁ।
ମତେ ଲାଗୁଛି ତମର ରୁଟି ଭଳିଆ ନୁହେଁ, ନାନ୍ ଭଳିଆ ସେକିବାକୁ ପଡ଼ିବ।
ଆରେ ହେଇ, ଏ ବଡ଼ ଭାଇ ଏକା ଏକା ହେଇଠି ମାରୁଛନ୍ତି, ଆଉ ତମେ ଏଠି ଠିଆ ହେଇକି କ'ଣ କରୁଛ? ଚାଲ ମାରିବା।
ଚାଲ ବଡ଼ କାକା।
ଜୟ ବଜରଙ୍ଗବାଲି।
ଗୁରୁଦେବ, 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 ମୋ କଥା ଟିକେ ଶୁଣନ୍ତୁ ଗୁରୁଦେବ। ଗୁରୁଦେବ, ଶୁଣନ୍ତୁ ମୋ କଥା ଟିକେ।
ହେ ମର୍ତ୍ତେଶ୍ୱର, କିଛି ଶୁଣିବା ଦରକାର ନାହିଁ। ସେ ଅପରାଜିତା ଆଜି ମୋରି ହାତରେ ମରିବାଟା ଫାଇନାଲ। ହଁ।
ଓହୋ ଗୁରୁଦେବ, ସେ ମରିବ ଯେ ଶୁଣନ୍ତୁ, ଗୁଣ୍ଡାମାନଙ୍କୁ ତାଙ୍କ କାମ ତ କରିବା ପାଇଁ ଦିଅନ୍ତୁ, ସେ ତାଙ୍କ କାମ କରିବେ ନା।
ମର୍ତ୍ତେଶ୍ୱର, ସେ ଗୁଣ୍ଡାମାନେ ଯଦି ନ ପାରିବେ ତାହେଲେ କ'ଣ ହବ କହ ମତେ?
ଓହୋ, ଆପଣ ବି କୋଉ ଏମିତି ପାରିବେ? ଆପଣ ଭୁଲି ଯାଉଛନ୍ତି କି? ଅପରାଜିତାକୁ ଛୁଇଁଲେ ଆପଣ ଜଳିଯିବେ ପରା।
ମୁଁ ନିଜେ ଛୁଇଁବା ଦରକାର ନାହିଁ ମର୍ତ୍ତେଶ୍ୱର, କିନ୍ତୁ ଗୁଣ୍ଡାମାନଙ୍କୁ ତ ମୁଁ ସାହାଯ୍ୟ କରିପାରିବି। ମୁଁ ଆଜି ଦେଖିବି ଅପରାଜିତାକୁ ମୋ ହାତରୁ କିଏ ବଞ୍ଚେଇବ, ଦେଖିବି ମୁଁ।
ଗୁରୁଦେବ ରହିଯାଆନ୍ତୁ, ଘର ଲୋକ ଆପଣଙ୍କୁ ଦେଖିଦେବେ ଯଦି ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଅଳି ଦେଖନ୍ତୁ, ଦେଖିଲେ ମୋତେ କିଛି ଫରକ ପଡ଼ିବନି, କାରଣ ଘର ଲୋକ ମୋର ଏ ରୂପ ଏପର୍ଯ୍ୟନ୍ତ ଦେଖିନାହାନ୍ତି। କାମ ସରିଲା ପରେ ମୁଁ ପୁଣି ଦିଗ୍ବିଜୟ ହେଇଯିବି। ଆସୁଛି ମୁଁ।
Gurudev, please Gurudev, for devil sake ଆପଣ ଯାଆନ୍ତୁନି, ଆମମାନଙ୍କ କଥା ଟିକେ ମାନନ୍ତୁ। ଗୁରୁଦେବ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ ଥରେ ସୁଜନପୁର ମନ୍ଦିରରେ ହରେଇ ସାରିଛୁ, ଏଗେନ୍ ଆପଣଙ୍କ ସହିତ ସେମିତି କିଛି ଘଟଣା ଘଟୁ ଆମେମାନେ କେହି ବି ଚାହୁଁନୁ।
ହଁ, ନାଇଁ ଗୁରୁଦେବ, ଆଳି ଠିକ କଥା କହିଛି। ସେଦିନ ଆମ ଆଖି ସାମ୍ନାରେ ଆପଣ ପାଉଡର ହେଇଗଲେ, ଆଉ ଆଜି ଯଦି ପୁଣି ଥରେ ପାଉଡର ହେଇଯିବେ କ'ଣ କରିବା ଲୋ ଆଳି? ଆମେ ତ ପୁରା ରାକ୍ଷସ ଛେଉଣ୍ଡ ହେଇଯିବା। ମାନେ ଇଏ ସାଧାରଣ ମଣିଷ ଜୀବନ ଧରିକି ଆଉ ମରିବା କ'ଣ ନା ବଞ୍ଚିବା କ'ଣ? ଖାଲି ଖାଇ ପିଇକି ଗୋଟେ ବଞ୍ଚିବା କଥା, ଆଉ କ'ଣ ଫାଇଦା? ପଞ୍ଜୁରୀ ଭିତରେ ରହିଲା ଭଳିଆ ଏ ଯାତ୍ରା କେତେଦିନ ଚାଲିବ? ଗୁରୁଦେବ, ଗୁରୁଦେବ, ବୁଝନ୍ତୁ, ବୁଝନ୍ତୁ ଆପଣ ଟିକେ।
ମୋ ଗାମୁଛାଟା ପଡ଼ିବ ପଳେଇଲା ଗୋଟେ। ତୁ।
ଠିଆ ହୁଅ, ତାହା ନହେଲେ ପରିବା କାଟିଲା ଭଳିଆ ବେକଟାକୁ ମୁଁ କାଟିଦେବି। ଚାପ, ସମସ୍ତେ ନିଜ ନିଜ ହତିଆରକୁ ତଳକୁ ଫିଙ୍ଗ।
ଅପରାଜିତା ବେକରେ ଛୁରୀ ଲଗେଇଥିବା ଲୋକଟା କିଏ? ସାମ୍ନାରେ ମାନେ ଗୁଣ୍ଡା ନିଶ୍ଚୟ। ଏ ସମୟରେ ଅପରାଜିତାକୁ ମୋର ହେଲ୍ପ କରିବା ନିହାତି ଦରକାର। ଅପରାଜିତାର ମନ କିଣିବାକୁ ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି।
କାଳୁ, ତମେ ମାନେ ଅନେଇଛ କଣ? ଘର ଲୋକକୁ ଶୀଘ୍ର ହଟାଅ ଆଉ ଏ ମାଲକୁ ଉଠାଅ। ଚାଲବେ, ଶାଳୀ ଆମକୁ ନାକରେ ପାଣି ପିଆଇ ସାରିଲାଣି। ଉଠବେ। ଏକ ଠିଆ ଡବି ବାଲା।
ହଲିବୁ ତ ସିଧା ଉପରକୁ ସପ୍ଲାଏ କରିଦେବି।
ରକି, ମୋ ନାଁ ହଉଛି ରକି। ମୋ ସାଙ୍ଗେ ଖେଳ ଖେଳିବାଟା ବହୁତ ମହଙ୍ଗା ପଡ଼ିବ ତତେ। ଏବେ ସେ ଅପରାଜିତା ମରିବା ଆଗରୁ ଆଗ ତୁ ମରିବୁ।
ବଡ଼ ବୈଦେ, ମାର ଏମାନଙ୍କୁ, ଆହୁରି ମାର।
ହଁ, ଆଉନ ଆଉ ମାରିବୁ କ'ଣ ଆଗ? ମୁଁ ମୋ ପେସେଣ୍ଟଟାକୁ ଆଉ ନେଇ ରୁମ୍ରେ ପହଞ୍ଚେଇ ମୁଁ ଏଠି ବୁଝିପାରୁନି। ମାରିବ ମାରିବ ମାରିବ, ଏ ମୁଁ ମାରିବାକୁ ହେଇଛି ଏଠି ନା ମୋ ପେସେଣ୍ଟଟାକୁ ଟିକେ ଯାଏ। ଏ ଯୋଉ ମାଲୋ, ମୁଁ ବୈଦ୍ୟ, ତୁମ ରୋଗୀ, ଆଉ ମୋ ରୋଗୀ ଯଦି ପରମିସନ୍ ଦେବ ତାକୁ ତା ରୁମ୍କୁ ନେଇକି ଯିବି। ଆଉ ରାନ ଖାଇ କହୁଛି, ମୁଁ ରାନ ଖାଇ କହୁଛି, ତାକୁ ଖାଲି ରୁମ୍ରେ ଖାଲି ଛାଡ଼ିଦେଇ ଆସେ। ଛାଡ଼ିଦେଇ ହେଲେ ଗୋଟା ଗୋଟା ଠେକି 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 ପୁରା ଟୋଟାଲ୍ ତାଙ୍କ ମାମୁଁ ଘର ମନେ ପକେଇଦେବି। ଜାଣିନାହାନ୍ତି ମୋତେ ମାନେ। ଏଇ ଯୋଉ ସାନ ଭାଇରେ, ଯୋଉ ଗୋଟେ କାମ କର, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଏ ଯେତିକ ସବୁ ଏ କଲା ଭୁଣ୍ଡା ଆସିଛନ୍ତି ସମସ୍ତଙ୍କୁ ବାନ୍ଧିକି ଗୋଟେ ଜାଗାରେ ପକାଅ। ମୁଁ ଖାଲି ମୋ ପେସେଣ୍ଟଙ୍କ ରୁମ୍ରେ ଛାଡ଼ିଲି ଆଉ ଆଇଲି, ହେଲା, ବୁଝିପାରିଲ? ହଁ, ୱଣ୍ଡରଫୁଲ୍। ଚାଲ ଦିଆ, ଆଠ ମା, ଆଠ ମା, ଆଠ ଆଠ ଦେବା ଟିକେ ସାଇଡ଼୍ ଦେ, ଘୋଡ଼ା ନେ ସେଟାକୁ।
ମତେ ଏମିତି କାହିଁକି ଲାଗୁଛି କି ମୁଁ ମୋ ଦିଗ୍ବିଜୟଙ୍କ କୋଳରେ ଅଛି? କ'ଣ ହେଇଛି ମୋର?
ଏମିତିରେ ତ ମୋର ପୋଲିସ ଷ୍ଟେସନ ଯିବାର ଥିଲା, ଆଉ ମୁଁ ଏକୁଟିଆ କାହିଁକି ଯିବି? ଏଗୁଡ଼ାଙ୍କୁ ଗାଡ଼ି ଡିକିରେ ପକେଇକି ନେଇକି ଯିବି। ଚାଲ ଚାଲ ବେ।
ହଁ ମଣ୍ଟୁ ବାବୁ, ଏମାନଙ୍କୁ ପୋଲିସ ଷ୍ଟେସନ ନେଇ ପୋଲିସ ବାଲା ଏମାନଙ୍କର ଅଜାଗାରେ ନିରୋଳାରେ ମାଡ଼ ଦେବା ଦରକାର।
ଦିନ ଦିନ ଦ୍ୱିପହର ଦାଦାଗିରି କରୁଥିଲ, ନିଅ ଏବେ ସମ୍ଭାଳ।
ଗୁରୁଦେବ, ଗୁରୁଦେବ,
ଇଏ କ'ଣ ଆମ ଗୁଣ୍ଡାମାନଙ୍କୁ ବାନ୍ଧି ସାରିଲେଣି, କ'ଣ କରିବା ଏବେ କୁହନ୍ତୁ କ'ଣ ଗୁରୁଦେବ?
ଯାହା ବି ହେଇଯାଉ ମର୍ତ୍ତେଶ୍ୱର, କିନ୍ତୁ ଆଜି ଆମକୁ ସଫଳ ହେବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ ଆଜି।
ହଁ ଗୁରୁଦେବ, ଆପଣ ଆଉ ଲେଟ୍ କରନ୍ତୁନି, ଯାଆନ୍ତୁ ସେ ଜାଗାକୁ। ଆଜି ଯାହା ବି ହେଇଯାଉ, ଯିଏ ବି ଆପଣଙ୍କ ସାମ୍ନାକୁ ଆସିବ ସିଏ ମରିବ, କିନ୍ତୁ ଅପରାଜିତା ଆମ କବ୍ଜାକୁ ଆସିବା ଦରକାର ଆଜି। ଯାଆନ୍ତୁ।
ଗୁରୁଦେବ, ମୁଁ ଏଇଠି ରହିକି ମୋ ଶକ୍ତି ପ୍ରୟୋଗ କରୁଛି, ଆପଣ ଯାଆନ୍ତୁ, ପୁରା ରକ୍ତର ନଦୀ ବସେଇ ଦିଅନ୍ତୁ, ଯାଆନ୍ତୁ ଆପଣ।
ଗୁରୁଦେବ, କ'ଣ ହେଲା? ଯାଆନ୍ତୁ, ଯାଆନ୍ତୁ ସେ ଜାଗାକୁ।
ଦରକାର ପଡ଼ିଲେ ସେ ଅପରାଜିତାକୁ ବଳି ପକେଇବା ପାଇଁ ଏ ଘର ଭିତରେ ମୁଁ ରକ୍ତର ନଦୀ ବୋହିଦେବି, ରକ୍ତର ନଦୀ। ମରିବେ, ସବୁ ମରିବେ।
ହଉ ଗୁରୁଦେବ, ଡାଇଲଗ ରିପିଟ୍ କରନ୍ତୁନି, ଯାଆନ୍ତୁ ଆପଣ।
ବୋଉଲୋ, କୋଉଟା ରୁମ୍ କୋଉଟା? ଏଇଟା ତ ଦେଖିକି ଦେଖିକି ଦେଖିକି। ଓହୋ, ଏତେ ବାଟ ଆଇଲିଣି ବାପୁ, ଉଫ୍ କି କଷ୍ଟ। ଦେଖିକି ଆରାମସେ ଆରାମସେ ବସି ପଡ଼। ଓହୋ, ହଁ, ଆରାମସେ, ଧୀରେ ଧୀରେ ଧୀରେ, ଆରାମସେ। ହଁ, ଟିକେ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଆଛ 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 ଆଛ। ହୁଁ, ଏଠି ଆରାମସେ ଶୋଇପଡ଼, ଏଇଠି ଶୋଇପଡ଼, ଆରାମ ଶୋଇପଡ଼, ଶୋଇପଡ଼। ରୁହ ଗୋଟେ ସେକେଣ୍ଡ ରୁହ, ମୁଁ ତକିଆଟା ଦେଇଦିଅ। ଓ ବାପୁ, ଓହୋ, ଦେଖିଆ ଗୋଟା ଉଠେଇନ। ହଁ, ଦେଖି ବାଗେଇ ଦେଖି ରଖ। ଓହୋ, ବୁଢ଼ା ଲୋକ, ବୟସ ହେଇଗଲାଣି ନା, ଓ ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି ଦେଖ। ସେ ଯାହା ହେଇଯାଉ, ତକିଆଟା ଗୋଡ଼ ତଳେ ଦେଲି ଯେମିତି ଏଇଠି ହିଁ ରହିବ, ଆଉ ଯେମିତି ହଲିବ ନାହିଁ କୁଆଡ଼େ।
ହୁଁ,
ଆଉ ଗୋଟେ କଥା ମନେ ରଖିଥାଉ, ପରିସ୍ଥିତି ଯାହା ବି ହେଇଯାଉ, ଯିଏ ଡାକୁଛି ଡାକୁ, କିଛି ଶୁଣିବାର ନାହିଁ, ଖତ ଛାଡ଼ିବନି କି କବାଟ ଦେଇବ ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ କହିଲି ବା। ଆଗ ଦେହ, ତାପରେ ଯାହା କହୁଛୁ କହ, ବୁଝିହେଲା? ହୁଁ,
ବାହାର ପରିସ୍ଥିତି ତ ଏମିତି।
ବାହାର ପରିସ୍ଥିତି ବୁଝିବା ପାଇଁ ମୁଁ ଅଛି ବା। Don't worry, I am here. ଆତି ନୋ ନୋ ମାଲୋ, ତ ବୟସ ହେଲାଣି ନା, ଭୁଲି ଭାଲି ଯାଉଛି କଥା। ତୋ ନାଁଟା କ'ଣ କହିଲୁ?
ଅପରାଜିତା।
ହଁ, ବଢ଼ିଆ ନାଁଟା, ୱଣ୍ଡରଫୁଲ୍ ୱଣ୍ଡରଫୁଲ୍। ଆଚ୍ଛା ଅପରାଜିତା, ତମେ ତମ ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଅ?
ମୋ ଭଲ ପାଇବା କଥା କାହିଁକି ପଚାରୁଛନ୍ତି?
ନାଇଁ, ଏମିତି ମାନେ just for general knowledge, general knowledge ପାଇଁ କହୁନ, କୁହ କୁହ, ତମେ କୁହ କୁହ।
ମୋ ଉଲ୍ଟା ଖପୁଡ଼ିକୁ।
ଓଲଟା ଖପୁଡ଼ି, ଓଲଟା ଖପୁଡ଼ି, ଏମିତି ଆଉ ଗୋଟେ ନାଁ ଅଛି ନା?
ହଁ, ମୁଁ ତାଙ୍କୁ ଉଲ୍ଟା ଖପୁଡ଼ି ଡାକେ ଆଉ ସେ ମୋତେ ସର୍ଟ ସର୍କିଟ୍ ଡାକନ୍ତି। ମୋ ସ୍ୱାମୀ ସିଏ।
ତମକୁ ତମର ସେ ଓଲଟା ଖପୁଡ଼ି ରାନ, ତମେ ଖତ ଛାଡ଼ିବ ନାହିଁ କି ବାହାରକୁ ବାହାରିବନି, ପଛେ ବାହାର ପରିସ୍ଥିତି ଦା ହେଇଯାଉ।
ବୈଦ୍ୟ ମହାରାଜ,
ମୁଁ ତମକୁ ଯାହା କହିଲି ସେଇଆ ହିଁ କରିବ।
କିନ୍ତୁ
ନାଇଁ, କିନ୍ତୁ ତ ସେକେଣ୍ଡ କଥାବାର୍ତ୍ତା ନାହିଁ ବା କହିଲି।
ମୁଁ ତୁମକୁ କେମିତି ବୁଝେଇବି ଅପରାଜିତା, ବଡ଼ ବାପା, ରକ୍ତାଞ୍ଚଳ ଆଉ ଆଳି ପିଇସି ମିଶି ତମ ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି। ତମକୁ ବଞ୍ଚେଇବା ମୋ ଦାୟିତ୍ୱ। ତମ ଜୀବନ ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ଏ ବାପାମାନେ, ଏବେ ମଣ୍ଟି ବାବୁଙ୍କ ଗାଡ଼ି ଡିକିରେ ବସିବାକୁ ରାଜି ହେଇଯାଅ। ରାସ୍ତାରେ ଗଲାବେଳେ ଭୋକ ହବ, ଜଳଖିଆ ଫଳଖିଆ ଦେବି କି? ଅନାନି, ବହୁତ ରଙ୍ଗ ଦେଖଉଛୁ, ଏଇନା ତ ତୁ ବନ୍ଧା ହେଇଛୁ, ଗୋଟେ ଗୋଇଠା ପକେଇବି ଯେ ତୋର ଅନ୍ତ ବୁଜୁଳା ବାହାରି ଯିବ ରେ ପୁଅ। ଆରେ ହେ, ଏଇଟା କ'ଣ ଏମିତି ହଉଛି? ସକାଳୁ ପାଇଖାନା କ୍ଲିୟର ହେଇନି କି?
ହେ ବଳା କାକା, ଚିଡ଼ିଆଖାନାରେ ଯେମିତି ଗଧିଆ ମାନଙ୍କୁ ଚିଡ଼ାନ୍ତି, ତମେ ୟାକୁ ଚିଡ଼ଉଛ କାହିଁକି? ଏଗୁଡ଼ାକୁ ତ ଏବେ ମୁଁ ଥାନାକୁ ନେଇକି ଯିବି। ଏଇ ଚାଲ ବେ, ଚାଲ।
ଚାଲ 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 ବେ। ଏ ମଣ୍ଟି ବାବୁ, ଏ ମଣ୍ଟି ବାବୁ, ଇଏ ମଣିଷ ନା ବାଇଗଣ ପଲେଇ ଆମ୍ବ? ଏତେ ବଡ଼ ଖଣ୍ଡା ଧରି କ'ଣ ଉଭା ହେଲାଣି?
ଇଏ ଆଉ ଗୋଟେ କୋଉ କୁଜି ଗୁଣ୍ଡା ହେଇଥିବ।
ଏଇ, ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ହଁ, ମୁଁ ଚିହ୍ନି ପାରିଲି। ଆରେ ତମେ ମଧୁପୁର ଭଗିଆଟି, ତମ ମା ଆଶା କର୍ମୀ ଅଛି ନା କ'ଣ? ଆରେ ଭଗିଆଟା।
ଏ ଚାକର, ଚାକର ହେଇକି ରହ।
ଏ ମଣ୍ଟି ବାବୁ, ତମେ ୟା କଥା କାହିଁ ଶୁଣୁଛ ଯେ? ବଡ଼ ବୈଦ ଆଇଲେ ଆକୁ ଏମିତି ସେକା ମାରି ମାରି ମଶାଣି କରିଦେବେ। ତମେ ଜଲ୍ଦି ଏମାନଙ୍କୁ ଡିକିରେ ପାର୍ସଲ କରିଦିଅ।
ଏଇ ଚାଲ ଚାଲ ଚାଲ।
ମତେ ଲାଗୁଛି ଇଏ ବୋଧେ ଗୁଣ୍ଡାମାନଙ୍କର ସର୍ଦ୍ଦାର। ଆ ହାତରେ କଣ ଏତେ ବଡ଼ ଖଣ୍ଡା?
ୟା ଘର ବୋଧେ ଖୋର୍ଦ୍ଧା। କୋଉଠି ପାଇକ ଆଖଡ଼ା କରୁଥିଲା, ଏଠିକି ପଶି ଆସିଛି ଆଉ। ଓ ମଣ୍ଟି ବାବୁ, ଚାଲ ଚାଲ, ୟାକୁ ଆଗ ଗାଡ଼ି ଡିକିରେ ପୁରେଇ ଦବା। ଇଲୋ ମୋ ବୋଉଲୋ, ମଣ୍ଟି ବାବୁଙ୍କ ଆଖି କ'ଣ ଲାଲି ହେଇଗଲାଣି? ୟା ଆଖି ବି କ'ଣ ନାଲି ହେଇଗଲାଣି? ଏ ବାଇଗଣ ପଲେଇ, ତୋ ଆଖି ନାଲି କି ମଣ୍ଟି ବାବୁଙ୍କ ଆଖି ବି ନାଲି? ତୁ କ'ଣ ଆମ ମଣ୍ଟି ବାବୁଙ୍କୁ ଗୁଣିଗାରେଡ଼ି କରିଦେଲୁ କିରେ? ଇଏ ତମେ କୋଉ ତେଲ ଲଗାଉଛ କି ତମର ଏତେ ବାଳ?
ଭୋଳା, ତୋ ଆଖି ବି ଲାଲ ପଡ଼ିଗଲାଣି। ମୁଁ ଜାଣିବାରେ ରକ୍ତାଞ୍ଚଳ ସମସ୍ତଙ୍କର ଆଖି ଲାଲ କରିପାରେ।
ହଁ, ତୁ ଯାହା ଜାଣିଲୁ ଏକଦମ ଠିକ ଜାଣିଲୁ। ଏବେ ସମସ୍ତଙ୍କ ଆଖି ଲାଲ ହବ, ଲାଲ, ରକ୍ତ ଭଳି ଲାଲ। ଓ ସମସ୍ତେ ଏଠି ରକ୍ତାଞ୍ଚଳର ଦାସ ପାଲଟି ଯିବେ, ଦାସ। ତମେ ଏମାନଙ୍କୁ ମାରିପାରିବ, କିନ୍ତୁ ମତେ ନୁହଁ, କେବେ ବି ନୁହଁ। ଏଇ, ମୋ ଶକ୍ତିକୁ ବିରୋଧ କରନା କହିଦଉଛି।
ବଡ଼ ବୈଦ, କୁଆଡ଼େ ଗଲ?
ଆଜି ତତେ ଜୀବନରୁ ମାରିଦେବି। ତୁ ଆଜି ରହ କହୁଛି, ରହିଯା କହୁଛି। ଏଇ, ମୋ ସାଙ୍ଗରେ ଖେଳନା କହିଦଉଛି, ନହେଲେ ମରିବୁ, ମରିବୁ ତୁ। ଯାଅ, ଧର ତାକୁ, ଧର ତାକୁ।
ଏଇ, କ'ଣ କଣ ଏଇ କଣ ଚାଲିଛି କିଲେ? କଣ ଚାଲିଛି କି? ହଁ, ଏ ତମମାନେ ସମସ୍ତେ କଣ ଏଇ ସାନ ବୈଦ୍ୟ ପଛରେ ପଡ଼ିଛ? ମୁଁ କିଛି ବୁଝିପାରୁନି। ବୁଢ଼ାର ମାଦ ବୋଧେ ଭୁଲିଗଲଣି ତମେ। ଛାଡ଼ ଛାଡ଼ ଛାଡ଼।
ଇଏ ବାପରେ, ଇଏ ପୁଣି କିଏ? ଏଇଟା ଗୋଟେ ଗୁଣ୍ଡା ନା ରକ୍ତାଞ୍ଚଳ?
ଏଇ, ତୁ ଆଉ ତୋ ଶିଷ୍ୟ ମୋ ଲୋକମାନଙ୍କୁ ମାରିଲ, ଏବେ ତୋର ଦମ ଅଛି ତ ମତେ ମାରିକି ଦେଖା। ମାର। ଆବେ, ତୁ ଆଉ ସିଏ ମୋ ଲୋକମାନଙ୍କୁ ମାରିଥିଲ ନା, ଏବେ ତମେ ମରିବ। ତମେ ଦିଟା ମୋରି ହାତରେ ମରିବ, କେହି ରଖିପାରିବେନି।
ବୁଝିଲେ ଧନ, ତୁ ମୋର ଚାହିଁଲେ ବି କିଛି କରିପାରିବୁନି, ବୁଝିଲ? ଦେହଟା ଯେମିତି ହେଇନି କି, ତ ବୁଦ୍ଧିଟା ବି ଠିକ୍ ସେମିତିଆ। ମାନେ କ'ଣ କହିଲୁ, ତୋ ଖରାପ ଭାବିନି, ତୋ ଦେହଟା ଟୋଟାଲ ଦେଶୀ ପୋଟଳ ଭଳିଆ ଦେଖାଯାଉଛି। ଇଏ କଣ ଇଏ? ତୁ ମୋର କିଛି ଆଲୁଅ କରିପାରିବୁନି ଭାଇ। ବାକି କଣ କେମିତି ଆଲୁଅ କରିବୁ ମୁଁ ଟିକେ ଦେଖିବି। ଦେଖିବା, ଦେଖା ଦେଖା, ନାଇଁ ତୁ ଦେଖା ଦେଖା, ତୁ ଟିକେ ଅପେକ୍ଷା କର, ଅପେକ୍ଷା କର ଟିକେ ତୁ।
ମରିବୁ, ମରିବୁ ତୁ।
ହଁ, ଦେଖ, ଏଇ ଯୋଉ ବାପୁ ଏ ଭାଇ, କଣ୍ଟ୍ରୋଲ ହଉନି, ଗୋଟେ ଡିସ୍ ବ୍ରେକ୍ଟେ ଲଗେଇ ଦିଅ, ବଢ଼ିଆ ୱଣ୍ଡରଫୁଲ୍ କଣ୍ଟ୍ରୋଲ ରହିବ।
ଆରେ, ବାପା ତ ରକ୍ତାଞ୍ଚଳ ସହିତ ପଙ୍ଗା ନେଉଛନ୍ତି। ଏବେ ମତେ କିଛି କରିବାକୁ ହବ। ଏ ରକ୍ତାଞ୍ଚଳ ଭାରି ଶକ୍ତିଶାଳୀ, ଇଏ ମୋ ବାପାଙ୍କର କିଛି କରିଦେବ ତ?
ତତେ ଆଜି ମୁଁ
ମୋର ଯାହା କରିବାକୁ ଅଛି ମୁଁ କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।